ବରୀରେ ବନ୍ଦ ରହିବ ହୋଟେଲ ଢାବା। ଯାଜପୁର ବରୀରେ 2 ସପ୍ତାହ ପାଇଁ ବନ୍ଦ ରହିବ ସମସ୍ତ ହୋଟେଲ ଏବଂ ଢାବା। ହଇଜା ସଂକ୍ରମଣକୁ ଦୃଷ୍ଟିରେ ରଖି ତହସିଲଦାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇକି ଆସିଛି ଏକ ନିର୍ଦ୍ଦେଶ। ତେବେ ଯାଜପୁର ବରୀରେ 2 ସପ୍ତାହ ପାଇଁ ବନ୍ଦ ରହିବ ସମସ୍ତ ହୋଟେଲ ଏବଂ ଢାବା। ଏନେଇକି ତହସିଲଦାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିଛି ନିର୍ଦ୍ଦେଶ। ସମସ୍ତ ହୋଟେଲ, ଢାବା, ତେଜରାତି ଏବଂ ମିଠା ଦୋକାନ ବନ୍ଦ ରହିବ ଗୋଟିଏ 2 ସପ୍ତାହ ପାଇଁ। ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ୍ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ। ତେବେ ଆଇସ୍କ୍ରିମ୍ ଏବଂ ପାଣି ପାଉଚ କାରଖାନା ସହିତ ମାଛ, ଚିକେନ ଦୋକାନ ମଧ୍ୟ ବନ୍ଦ ରହିବ। ବିନା ଅନୁମତିରେ ଦୋକାନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ବିବାହ, ବ୍ରତଘର, ଜନ୍ମଦିନ ତଥା ସମୂହ ଭୋଜିକୁ ବର୍ଜନ କରିବାକୁ ଅନୁରୋଧ କରାଯାଇଛି। ଇଏ ବଡ଼ ଖବର ଯାହା ରହିଛି ଯେ ବରୀରେ ବନ୍ଦ ରହିବ ହୋଟେଲ, ଢାବା। ଯେଉଁଭଳି ଭାବରେ ଦେଖାଗଲାଣି ସଂକ୍ରମଣ, ସେ ନେଇକି ଏକ ବିଧିବଦ୍ଧ ଭାବରେ ଏକ ନିଷ୍ପତ୍ତି ନିଆଯାଇଛି। ତହସିଲଦାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇକି ନିର୍ଦ୍ଦେଶ କରାଯାଇଛି। ବରୀରେ ସମସ୍ତ ହୋଟେଲ, ଢାବା, ତେଜରାତି, ମିଠା ଦୋକାନ ବନ୍ଦ ରହିବ। ଏଥିସହିତ ଯେଉଁ ଫାଷ୍ଟଫୁଡ୍ ଦୋକାନ ରହିଛି, ଚାଟ୍, ଗୁପଚୁପ୍ ଦୋକାନ, ସେ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହଁ, ଆଇସ୍କ୍ରିମ୍ ମଧ୍ୟ, ଆଇସ୍କ୍ରିମ୍, ପାଣି ପାଉଚ କାରଖାନା ସହିତ ମାଛ, ଚିକେନ କାଉଣ୍ଟର ମଧ୍ୟ ବନ୍ଦ ରହିବ। ଇଏ ରଜ ସମୟରେ ସମସ୍ତ ଯେଉଁ ସବୁ ଜନାଦେଶ, ଯେଉଁ ସବୁ ଜନଗହଳି ଜାଗା ରହୁଛି, ସମସ୍ତ ସ୍ଥାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବରୀରେ ଇଏ ସଟ୍ଡାଉନ୍ 2 ସପ୍ତାହ ପର୍ଯ୍ୟନ୍ତ ସଟ୍ଡାଉନ୍ର ପରିସ୍ଥିତି ରହିବ। ବିନା ଅନୁମତିରେ ଦୋକାନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ଏବଂ ବିବାହ, ବ୍ରତଘର, ଜନ୍ମଦିନ ତଥା ସମୂହ ଭୋଜିକୁ ମଧ୍ୟ ବର୍ଜନ କରିବାକୁ ଅନୁରୋଧ କରାଯାଇଛି।